ଏଇଟା କ'ଣ ମହିଳା ସଂରକ୍ଷଣ ବିଲ୍ କାଟ ଖାଇଲା? ମହିଳା ସଂରକ୍ଷଣ ବିଲ୍, ମନେ ପକାନ୍ତୁ, ସେପ୍ଟେମ୍ବର 2023 ମସିହାରୁ ସର୍ବସମ୍ମତ କ୍ରମେ ସଂସଦରେ ଗୃହୀତ ହୋଇଯାଇଥିଲା। ବିଜେପି ସରକାରକୁ ଆମର ପ୍ରଶ୍ନ, ଯେଉଁ ବିଲ୍ ସଂସଦରେ ସର୍ବସମ୍ମତ କ୍ରମେ ଗୃହୀତ ହୋଇସାରିଥିଲା, 3 ବର୍ଷ କାଳ ତାକୁ ପକାଇ ରଖିଥିଲେ କାହିଁକି? ଏବଂ ପୁଣି ଥରେ ତାକୁ ଡିଲିମିଟେସନ୍ ସାଙ୍ଗରେ ଯୋଡ଼ିକି ଏକତରଫା ଭାବରେ କରାଇ ନେବା ପାଇଁ ଚାହୁଁଥିଲେ। ତଞ୍ଚକତା କରିକି ଏପଟେ ସଂସଦ ଡାକି ଦେଇଛନ୍ତି ତାର ସ୍ୱତନ୍ତ୍ର ଅଧିବେଶନ ଏବଂ ସେପଟେ ଗେଜେଟ୍ ନୋଟିଫିକେସନ୍ ବାହାର କରିଦେଉଛନ୍ତି। ଶୁକ୍ରବାର ଦିନ ଆପଣ ରଖିଛନ୍ତି ବିତର୍କ ଏବଂ ଭୋଟିଂ, ଗୁରୁବାର ରାତିରେ ଆପଣ ବାହାର କରିଦେଉଛନ୍ତି ଗେଜେଟ୍ ନୋଟିଫିକେସନ୍। କି ପ୍ରକାର ରାଜନୀତି? ତେଣୁ ମହିଳା ସଂରକ୍ଷଣ ବିଧେୟକକୁ କେହି ବିରୋଧ କରିନାହାନ୍ତି। ମହିଳା ସଂରକ୍ଷଣ ବିଧେୟକ ତ କଂଗ୍ରେସ ସରକାର ଆଣିଥିଲା 1989 ମସିହାରେ, ମନେ ପକାନ୍ତୁ। ରାଜୀବ ଗାନ୍ଧୀ, ସ୍ୱର୍ଗତ ରାଜୀବ ଗାନ୍ଧୀ, ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ପଞ୍ଚାୟତ ସ୍ତରରେ ଏବଂ ଅର୍ବାନ ଲୋକାଲ ବଡ଼ିଜରେ ସେ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ କରିଥିଲେ। ଏବଂ ସେଇ ସରକାରରେ ସେ ମଧ୍ୟ ଚେଷ୍ଟା କରିଥିଲେ ସଂସଦ ଏବଂ ରାଜ୍ୟ ବ୍ୟବସ୍ଥାପିକାରେ ମଧ୍ୟ ସ୍ଥାନ ସଂରକ୍ଷଣ କରିବା ପାଇଁ। ରାଜ୍ୟସଭାରେ ଯଦି ମାତ୍ର 7ଟି ଭୋଟରେ କଟିନଥାନ୍ତା, ତାହେଲେ ବୋଧେ ରାଜୀବ ଗାନ୍ଧୀଙ୍କ ଅମଳରୁ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ରାଜ୍ୟ ବିଧାନସଭା ଏବଂ କେନ୍ଦ୍ରୀୟ ବ୍ୟବସ୍ଥାପିକାରେ ହେଇସାରିଥାନ୍ତା। ତାପରେ ପରେ ପୁଣି ଥରେ 92 ମସିହାରେ ପିଭି ନରସିଂହା ରାଓ ସରକାର ପଞ୍ଚାୟତିରାଜ ବ୍ୟବସ୍ଥାରେ ଏବଂ ଅର୍ବାନ ଲୋକାଲ ବଡ଼ିଜରେ ପୁଣି ସଂରକ୍ଷଣ ଭିତରେ ସଂରକ୍ଷଣ କରିଥିଲେ ମହିଳାମାନଙ୍କ ପାଇଁ। ତାପରେ ପରେ ପୁଣି ଥରେ ଆପଣ ମନେ ଥିବ, 108ତମ ସମ୍ବିଧାନ ସଂଶୋଧନ ଆଇନ ଆଣିଥିଲେ କିଏ? ମନମୋହନ ସିଂ ସରକାର ରାଜ୍ୟସଭାରେ ତାକୁ ଗୃହୀତ କରାଇ ଦେଇଥିଲେ। ତେଣୁ କଂଗ୍ରେସ ମହିଳା ସଂରକ୍ଷଣକୁ ନେଇକି ଅଗ୍ରଦୂତ। ପ୍ରଥମରୁ କଂଗ୍ରେସ ହିଁ ଏଇଟା ଶିଖେଇଛି ଦେଶବାସୀଙ୍କୁ ଏବଂ ମହିଳାମାନଙ୍କୁ କେମିତି ସମ୍ମାନ ଦିଆଯାଏ କଂଗ୍ରେସ ହିଁ ଶିଖେଇଛି।
ଶାସକ ଦଳ ଗୋଟେ ଆଲିଗେସନ୍, ବିରୋଧୀ ଚାହୁଁନାହାନ୍ତି ଯେ ମହିଳା
ସେମାନେ ଏତେ ଆତୁର କାହିଁକି? ସେମାନେ ଏତେ ଆତୁର କାହିଁକି ହେଇଯାଉଛନ୍ତି ଶ୍ରେୟ ନେବା ପାଇଁ? ସଂସଦର ଅଧିବେଶନ ଡାକୁଛନ୍ତି କେତେବେଳେ? ଯେତେବେଳେ ଚାରିଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନ ଚାଲିଛି। ଆପଣ କି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଭୋଟରମାନଙ୍କୁ? ତା ମାନେ ଆଦର୍ଶ, ହଁ, ଏକଦମ ରାଜନୈତିକ ଅଭିସନ୍ଧି ଛଡ଼ା ଏଇଟା ଆଉ କିଛି ନୁହଁ। ତେଣୁ ଯେତେ ଯାହା କଲେ ବି ଇତିହାସକୁ ବିକୃତ କରିପାରିବେ ନାହିଁ ସେମାନେ।
ଆଗାମୀ ଇଲେକ୍ସନ ଯେଉଁ ବିଲ୍ଟା କାଟ ଖାଇଲା 2029 ଇଲେକ୍ସନ?
ଆମର ତ ରହିବ, ଦାବି ରହିବ, ଆଗ ଏଇ ବିଲ୍ଟିକୁ ଆଣିବା ପାଇଁ ବା ଡିଲିମିଟେସନ୍ ଆଣିବା ପାଇଁ ହେଲେ ତାଙ୍କୁ ଜାତି ଜନଗଣନା କରାଇବା ପାଇଁ ପଡ଼ିବ। 2021ରେ ଜନଗଣନା ହେବା କଥା, ଠିକ୍ ଅଛି, ହେଇପାରିଲା ନାହିଁ। 19-20 ମସିହାରୁ ଆରମ୍ଭ ହେଇଗଲା କରୋନା। ତାପରେ 5 ବର୍ଷ କ'ଣ କରୁଥିଲେ? ୟା ଭିତରେ 4 ବର୍ଷ ବିତିଗଲାଣି, ସେମାନେ କରିପାରିଲେ ନାହିଁ। ତେଣୁ ଜନଗଣନା ଆଉ ବର୍ଷ ବର୍ଷ ଲାଗିବନି। ଆଧୁନିକ ପ୍ରଯୁକ୍ତି ବିଦ୍ୟାର ସାହାଯ୍ୟ ନେଇକି ସେମାନେ ଚାହିଁଲେ ତାକୁ ବର୍ଷେ ଭିତରେ ସାରିପାରିବେ ଏବଂ କାଷ୍ଟ ସେନ୍ସସ୍ କରିକି ତାକୁ ସେମାନେ ୱିମେନ୍ ରିଜର୍ଭେସନ୍ କରିକି ଡିଲିମିଟେସନ୍ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। 24 ମସିହାରେ ଯେଉଁଟା ସେମାନେ କରିପାରିଲେ ନାହିଁ, 29 ମସିହାରେ କରିପାରିବେ। ଆଉ ଯଦି ସବୁ କ୍ଷେତ୍ରକୁ ବିଚାରକୁ ନେଇକି କରିବେ, କଂଗ୍ରେସର କୌଣସି ଆପତ୍ତି ରହିବ।